ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗତ କିଛି ଦିନ ହେଲା କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତ, କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମଧ୍ୟ ପଡ଼ୁଛି। ଆଗକୁ ଏମିତି ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କୁ ପୁଣି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଉ ଆସନ୍ତା 48 ଘଣ୍ଟା ପାଇଁ, ତାମାନେ ଆସନ୍ତାକାଲି ପାଖରୁ ନେଇକି ତା ପରଦିନ ପର୍ଯ୍ୟନ୍ତ ପାଖାପାଖି 21ରୁ 23ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯିବା ସହିତ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବା ସହିତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ସହିତ 7ରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ, ଯାହାକି ପ୍ରବଳ ବର୍ଷା ବୋଲି କୁହାଯିବ। ଆଉ ଏମିତି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ 2 ତାରିଖରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ପୁଣି ଏଣ୍ଟ୍ରି କରିବ। ପୁଣି 5 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ଭାରୀ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, ବିଜୁଳି ବଜ୍ରପାତ, ତା ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପୁଣି ଫେଜ୍ ବାଇ ଫେଜ୍ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ସବୁଠୁ ବଡ଼ କଥା କି ଏଥର ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଅଣ୍ଡରପାସ୍ ମାନଙ୍କରେ ପାଣି ଜମିବାର ମଧ୍ୟ ସମ୍ଭାବନା ଅଛି, ଯାହାକୁ ଦୃଷ୍ଟିରେ ରଖି ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଣି ଜମିବାକୁ ଥିବା ରାସ୍ତାମାନଙ୍କରେ ୱାଟର ପମ୍ପ ଲଗେଇକି ଜଳ ନିଷ୍କାସିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଆଗକୁ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି, ସେଥିପାଇଁ ମଧ୍ୟ ବିଶେଷ ସୂଚନା ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ। ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ, ଝଡ଼ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ ଆରମ୍ଭ ହୋଇଯାଉଛି ଆଉ ଝଟକା ପବନ ମଝିରେ ମଝିରେ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ସ୍ପେଶାଲି ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ, ତଟବର୍ତ୍ତୀ ଏରିଆମାନଙ୍କରେ ଝଟକା ପବନର ମାତ୍ରା ଟିକେ ଅଧିକ ରହିବ, ଯେଉଁଠିକି ବହୁ ମାତ୍ରାରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ କଚା ଘର, ମାଟି ଘର କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ଜନିତ ବର୍ଷା ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆସନ୍ତା 3 ଦିନ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁ ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁ ପାଖାପାଖି 18 ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଏସବୁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ କଳାହାଣ୍ଡିଆ ମେଘ ଘୋଟି ଆସିବ ଆଉ ପ୍ରବଳ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ପଡ଼ିବାର ସମ୍ଭାବନା ଅଛି। ତା ପାଇଁ ଆଲର୍ଟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା। ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, କୁଆପଥର ମାଡ଼ ଆଉ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ରହିବ। ତା ସହିତ ଉତ୍ତର ଓଡ଼ିଶା ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି ଝଡ଼ ବର୍ଷା, କୁଆପଥର ମାଡ଼ ସହିତ ପବନର ବେଗ ଅଧିକ ରହିବ। ତା ସହିତ ବିଜୁଳି ବଜ୍ରପାତ ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ କେଉଁ ଜିଲ୍ଲାମାନଙ୍କରେ ଆଗକୁ କ'ଣ ପ୍ରଭାବ ରହିବ, କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।